ନମସ୍କାର, ଜୟ ଜଗନ୍ନାଥ। ମୁଁ ଧୀରେନ ମହାନ୍ତି। ଆଜି ଜାଣିବା ଓଡ଼ିଶାର 43 ନମ୍ବର ବିଧାନସଭା କ୍ଷେତ୍ର ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ। ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏହା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଭଣ୍ଡାରିପୋଖରୀ ବ୍ଲକ ଏବଂ ବନ୍ତ ବ୍ଲକକୁ ନେଇ ଗଠିତ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 1,85,755। ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳ ବର୍ତ୍ତମାନ ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଡାକ୍ତର ସଞ୍ଜୀବ ମହାଲିକ। 2024 ବିଧାନସଭା ନିର୍ବାଚନରେ ଡାକ୍ତର ସଞ୍ଜୀବ ମହାଲିକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ 1551 ଖଣ୍ଡ ଭୋଟରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀଟି 1974 ମସିହାରେ ଗଠିତ ହୋଇଥିଲା। 1974 ମସିହାରେ ଅନୁଷ୍ଠିତ ପ୍ରଥମ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ଉତ୍କଳ କଂଗ୍ରେସର ବୈରାଗୀ ଜେନା। 1977 ମସିହାରେ ଅନୁଷ୍ଠିତ ଦ୍ୱିତୀୟ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ ଜନତା ପାର୍ଟିର କପିଲ ଚରଣ ସେଠୀ। 1980 ମସିହା ତୃତୀୟ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ପୁରୁଷୋତ୍ତମ ସେଠୀ। 1985 ମସିହା ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ପଞ୍ଚାନନ ମଣ୍ଡଳ। 1990 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ଜନତା ଦଳର ଅର୍ଜୁନ ଚରଣ ସେଠୀ। 1991 ମସିହାରେ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ଜନତା ଦଳର ପ୍ରଫୁଲ୍ଲ କୁମାର ଜେନା। 1995 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ ଜନତା ଦଳର ଅର୍ଜୁନ ଚରଣ ସେଠୀ। ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1998ରେ ଅନୁଷ୍ଠିତ ହୋଇଥିବା ଭଣ୍ଡାରିପୋଖରୀ ଉପନିର୍ବାଚନ ବିଜୟ ଲାଭ କରିଥିଲେ କଂଗ୍ରେସର କୁମାର ସି ଚିରଞ୍ଜୀବ। 2000 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳର ରଥ ଦାସ। 2004 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ କଂଗ୍ରେସର ଟାଣୁଆ ନେତା ଅନନ୍ତ ସେଠୀ। 2009ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳର ପ୍ରଫୁଲ୍ଲ କୁମାର ସାମଲ। ସେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପ୍ରଫୁଲ୍ଲ କୁମାର ସାମଲ 2009, 2014, 2019 ଲଗାତାର ତିନି ଥର ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ବିଜୟ ଲାଭ କରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2024ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଡାକ୍ତର ସଞ୍ଜୀବ ମହାଲିକ ବିଜୁ ଜନତା ଦଳ ଟିକଟରେ କଂଗ୍ରେସର ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କୁ ପରାସ୍ତ କରି ବର୍ତ୍ତମାନ ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳ ବିଧାୟକ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।